ଆସନ୍ତା 2 ସପ୍ତାହ ଯାଏଁ ଅର୍ଥାତ୍ 21 ତାରିଖ ପର୍ଯ୍ୟନ୍ତ ନିସ୍ତାର ନାହିଁ ପ୍ରଚଣ୍ଡ ଥଣ୍ଡାରୁ। ସ୍ୱାଭାବିକ ତାପମାତ୍ରାଠାରୁ ପାଖାପାଖି 6 ଡିଗ୍ରୀ ତଳକୁ ଖସିଯିବ ସର୍ବନିମ୍ନ ତାପମାତ୍ରା। ପାଣିପାଗ ବିଭାଗର ବିସ୍ତାରିତ ଆକଳନ ଏମିତି ଚିତ୍ର ଆଙ୍କିଛି। କାଲୁଆ ପାଗରେ ଜାଡ଼ ପାଲଟିଯିବ ସାରା ରାଜ୍ୟ। ତେବେ ପୂର୍ବାନୁମାନ ସତ ହେଲେ 9ରୁ 14 ତାରିଖ ଯାଏଁ ଶୀତର ଲହରୀ ସ୍ଥିତି ରହିବ। 9ରୁ 10 ତାରିଖରେ ଥଣ୍ଡା ଅଧିକ ରହିବ। 9 ଓ 10 ତାରିଖରେ ଥଣ୍ଡା ଅଧିକ ରହିବ। ଏ ସପ୍ତାହରେ ଶୀତ ଲହରୀ ବହିବାର ସମ୍ଭାବନା 68ରୁ 100% ରହିଛି। 13ରୁ 15 ତାରିଖ ଯାଏଁ ଘନ କୁହୁଡ଼ି ହୋଇପାରେ ବୋଲି ମଧ୍ୟ ବିସ୍ତାରିତ ଆକଳନରେ କୁହାଯାଇଛି। ସେହିଭଳି 15ରୁ 21 ତାରିଖ ଯାଏଁ ଶୀତ ଲହରୀର ସମ୍ଭାବନା ରହିଛି। ଏ ସପ୍ତାହରେ ପୂର୍ବ ଓଡ଼ିଶା ଓ କେନ୍ଦ୍ରୀୟ ଓଡ଼ିଶାରେ ରାତି ତାପମାତ୍ରା ସ୍ୱାଭାବିକଠାରୁ 4ରୁ 6 ଡିଗ୍ରୀ ଯାଏଁ ଖସିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ତେବେ ଶୁକ୍ରବାର ସୁନ୍ଦରଗଡ଼, ଜଗତସିଂହପୁର, ଖୋର୍ଦ୍ଧା, ବାଲେଶ୍ୱର, ଅନୁଗୁଳ, ଢେଙ୍କାନାଳ ଓ କନ୍ଧମାଳରେ ଶୀତ ଲହରୀ ବଢ଼ିପାରେ। ଫୁଲବାଣୀରେ 4 ଡିଗ୍ରୀ, ରାଉରକେଲାରେ 5 ଡିଗ୍ରୀ, ସୁନ୍ଦରଗଡ଼ ଓ ଭବାନୀପାଟଣାରେ 6 ଡିଗ୍ରୀ, ନବରଙ୍ଗପୁର, କେନ୍ଦୁଝର ଓ ଅନୁଗୁଳରେ 8 ଡିଗ୍ରୀ ରହିବ ବୋଲି ବିଭାଗ ପୂର୍ବାନୁମାନ ଦେଇଛି। ଅର୍ଥାତ୍ ଆଗକୁ ବି ପାଖୁଆ ଶୀତ କଲବଲ କରିବ। ତେବେ ବୁଧବାର ଶିମିଳିପାଳ ଜଙ୍ଗଲରେ 0 ଡିଗ୍ରୀ ଛୁଇଁଥିଲା ସର୍ବନିମ୍ନ ତାପମାତ୍ରା। ଉଦୟଗିରିରେ 2.5 ଡିଗ୍ରୀ ସେଲସିୟସ୍ ରହିଥିଲା। ତେବେ 20ରୁ ଅଧିକ ସହରରେ ପାରଦ 10 ଡିଗ୍ରୀ ତଳେ ରହିଥିଲା। ଶିମିଳିଗୁଡ଼ାରେ 3.2, ଫୁଲବାଣୀରେ 5 ଡିଗ୍ରୀ, ରାଉରକେଲାରେ 5.4, ଝାରସୁଗୁଡ଼ାରେ 5.8, ଦାରିଙ୍ଗବାଡ଼ିରେ 6, ଭବାନୀପାଟଣା ଓ ନବରଙ୍ଗପୁରରେ 7, କିରେଇରେ 7.2, ଚିପିଲିମାରେ 7.5, ଅନୁଗୁଳରେ 7.8 ଡିଗ୍ରୀ ରହିଥିଲା। ତେବେ ଏଥର ଶୀତ ଋତୁରେ ପ୍ରଥମ ଥର ପାଇଁ ଭୁବନେଶ୍ୱରରେ ପାରଦ 9 ଡିଗ୍ରୀ ଛୁଇଁଛି। ଜାନୁଆରୀ ମାସରେ ଚତୁର୍ଥ ଥର ପାଇଁ ରାତି ତାପମାତ୍ରା ଏଭଳି ସର୍ବନିମ୍ନ ସ୍ତରକୁ ଖସି ଆସିଛି। 1992 ମସିହା ଜାନୁଆରୀ 3 ତାରିଖରେ ରାତି ତାପମାତ୍ରା 9.4 ଡିଗ୍ରୀ ରହିଥିଲା। ତେବେ ଝାରସୁଗୁଡ଼ାରେ ରାତି ତାପମାତ୍ରା ସ୍ୱାଭାବିକଠାରୁ 6 ଡିଗ୍ରୀ କମ୍ ରହିଥିଲା। ଭୁବନେଶ୍ୱରରେ ସ୍ୱାଭାବିକଠାରୁ 5.9, ବାଲେଶ୍ୱରରେ 4.3, କଟକରେ 3.9, ଭବାନୀପାଟଣାରେ 3.8, କୋରାପୁଟରେ 3.2 ଡିଗ୍ରୀ କମ୍ ରହିଥିବା ରେକର୍ଡ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।